ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ଦେବତୀର୍ଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୋ ସ୍ମରାମି, ଦାରୁ ବ୍ରହ୍ମ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ବଡ଼ ଦାଣ୍ଡ, ବଡ଼ ଦେଉଳ, ତା ସହିତ ଇଏ ମଧ୍ୟ ଦର୍ଶନ କରୁଛନ୍ତି ଉତ୍ତର ଦ୍ୱାର ଦୃଶ୍ୟ। ଉତ୍ତର ଦ୍ୱାରରେ ଯେପରି ଭାବରେ ଅପୂର୍ବ ଭାବର ସହିତ ପୁଷ୍ପଦ୍ୱାରା ମଧ୍ୟ ମଣ୍ଡିତ କରାଯାଇଛି, ଆହା, ସେ ଶୋଭାକୁ କିଏ ବା ବର୍ଣ୍ଣନା କରିପାରିବ? କି କହିବ ବଚନ ହେ କ୍ଷେତ୍ରର ମହିମା, ଯମନ ଲଙ୍ଘଇ ଯାର ମୁକତିର ସୀମା। ମହାପ୍ରଭୁଙ୍କର ଇଏ ମୁକ୍ତିର କ୍ଷେତ୍ର, ଯାହାର ନାମ ହେଉଛି ପୁରୁଷୋତ୍ତମ କ୍ଷେତ୍ର। ଏ କ୍ଷେତ୍ରରେ ଅନେକ ପ୍ରକାର ରହିଛି କିମ୍ବଦନ୍ତୀ, ଅନେକ ପ୍ରକାର ଆଶ୍ଚର୍ଯ୍ୟ ମଧ୍ୟ ରହିଛି। ୟା ଭିତରେ ଆଶ୍ଚର୍ଯ୍ୟ, ତା ଭିତରେ ଏ ଶବ୍ଦ ମହାପ୍ରଭୁଙ୍କର ପାଖରେ ପହଞ୍ଚେ ନାହିଁ, ସେ ଗୋଟିଏ ମଧ୍ୟ ଆଶ୍ଚର୍ଯ୍ୟ। କ'ଣ ରହିଛି ସେ ଆଶ୍ଚର୍ଯ୍ୟ, କିପରି ଭାବରେ ତାର କ'ଣ ରହିଛି ରହସ୍ୟ, ତାକୁ ମଧ୍ୟ ଜାଣିବା ଦରକାର। ଦେଖୁଛନ୍ତି କିପରି ଭାବରେ ଉତ୍ତର ଦ୍ୱାରର ସମ୍ପୂର୍ଣ୍ଣ ଭାବରେ ତ୍ରିମାଳି ମଠ, ଏ ମଠର ପରମ୍ପରା, ମଠର ସୌନ୍ଦର୍ଯ୍ୟ ଆଉ ମଠର ଯେଉଁ କିମ୍ବଦନ୍ତୀ ଅଦ୍ଭୁତ ଭାବରେ ରହିଛି। ଯେପରି ଭାବରେ ଉତ୍ତର ପାର୍ଶ୍ୱରେ ଉତ୍ତର ପାର୍ଶ୍ୱ ମଠ, ସେଭଳି ଭାବରେ ଏ ଯେଉଁ ଆପଣ ଦେଖୁଛନ୍ତି ତ୍ରିମାଳି ମଠ, ତ୍ରିମାଳି ମଠର ଅପୂର୍ବ ସେଇ ସୌନ୍ଦର୍ଯ୍ୟ ଆପଣମାନେ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଇଛନ୍ତି। ଯେତେବେଳେ ମହାପ୍ରଭୁଙ୍କର କଥା ଆସେ, ମହାପ୍ରଭୁଙ୍କର ପାଖରେ ବାହାରର ଶବ୍ଦ ପହଞ୍ଚେ ନାହିଁ, ଅର୍ଥାତ୍ ସମୁଦ୍ରର ଗର୍ଜନ, ବାହାରର ଶବ୍ଦ ଯେଉଁ ରହିଛି ତା ସବୁ ମଧ୍ୟ ପହଞ୍ଚି ପାରେ ନାହିଁ, ପହଞ୍ଚେଇବାକୁ ଦିଅନ୍ତି ନାହିଁ। କିଏ ସିଏ ଦିଅନ୍ତି ନାହିଁ? କାହାର ସାହସ ଏମିତି ଭାବରେ ଶବ୍ଦକୁ ରୋକିବା ପାଇଁ? ସେ ହେଉଛନ୍ତି କିଏ ଆଉ? ସେ ହେଉଛନ୍ତି ହନୁମାନ, କାନପତା ହନୁମାନ। ଇଏ ଆପଣ ଦେଖୁଛନ୍ତି ବଡ଼ ଦାଣ୍ଡ, ପହଞ୍ଚିବା ବଡ଼ ଦାଣ୍ଡେ, ସେରେଣୁ ପାଇବା ତୁଣ୍ଡେ, ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା। ସେଇ ବଡ଼ ଦାଣ୍ଡର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଯେଉଁ ଦର୍ଶନ କରିବା ପାଇଁ ସଦା ସର୍ବଦା ଆପଣମାନେ ଚିନ୍ତା କରିଥାନ୍ତି, ମହାପ୍ରଭୁଙ୍କର ସେଇ ବଡ଼ ଦାଣ୍ଡର କ'ଣ ରହିଛି ରହସ୍ୟ, କ'ଣ ରହିଛି କିମ୍ବଦନ୍ତୀ, ଏ ସମସ୍ତ ପ୍ରକାରର ଦେଖିବା ପାଇଁ ଇଚ୍ଛା ହୋଇଥାଏ। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ତାହା ମଧ୍ୟ ଦେଖିବା ପାଇଁ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଆଗ୍ରହକୁ ସମ୍ମାନ ଜଣାଇ, ଆପଣଙ୍କର ଉତ୍କଣ୍ଠାର ଅବସାଦ ଘଟାଇ ଏ ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ଯେଉଁ ଦେଖୁଛନ୍ତି ଫୁଲ, ବିଭିନ୍ନ ପ୍ରକାର ବଗିଚାର ସୃଷ୍ଟି କରାଯାଇଛି। ଏ ଯେଉଁ ବଗିଚା ସୃଷ୍ଟି ହୋଇଛି, ସେ ବଗିଚାର ଅପୂର୍ବ ଶୋଭାକୁ ମଧ୍ୟ ଆପଣମାନେ ଅନୁଭବ କରୁଛନ୍ତି, ଅନୁଭବ ପାଉଛନ୍ତି ମଧ୍ୟ। ଦେଖୁଛନ୍ତି, ପରିକ୍ରମା କରିବା ପାଇଁ ଯେଉଁମାନେ ବୃଦ୍ଧମାନେ, ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, କିପରି ଭାବରେ ସେ ମଧ୍ୟ ବସିଥାଇ ମଧ୍ୟ ପରିକ୍ରମା କରିପାରିବେ। ଅର୍ଥାତ୍ ପରିକ୍ରମାର ଯେଉଁ ବିଧାନ ରହିଛି, ସେ ପରିକ୍ରମା ଦେଖୁଛନ୍ତି। ଏପଟେ ଯେହେତୁ ଭିତରେ ଗହଳି ଅଛି, ସେଥିପାଇଁ କିଛି ଲୋକଙ୍କୁ ଛଡ଼ାଯାଇଛି ଆଉ କିଛି ଲୋକଙ୍କୁ ଅପେକ୍ଷା କରାଯାଇଛି। ଆଉ ଆପଣ ଅପେକ୍ଷା କରନ୍ତୁ, ସେ ଭିତରେ ଯେତେବେଳେ ଗହଳି ଖାଲି ହୋଇଯିବ, ପୁନର୍ବାର ଆପଣମାନେ କ'ଣ କରିବେ? ଯିବେ ଦର୍ଶନ କରିବା ପାଇଁ। ଅପୂର୍ବ ଭାବର ସହିତ ସମସ୍ତେ ଅପେକ୍ଷାରତ, ମହାପ୍ରଭୁଙ୍କର ଆଦେଶ କେତେବେଳେ ଆସିବ। ଯେହେତୁ ଆଜି ମଙ୍ଗଳବାର, ହନୁମାନଙ୍କର କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ ଇଏ ଉପାସନାର କ୍ଷେତ୍ର ଆଜ୍ଞା, ଏଠାରେ ହନୁମାନ ମଧ୍ୟ ଉପାସିତ ହୁଅନ୍ତି। ଦେଖୁଛନ୍ତି କିପରି ଭାବରେ ଗହଳି ସମ୍ପୂର୍ଣ୍ଣ ଭାବରେ ଚାଲିଛି ମଧ୍ୟ, କାହିଁକିନା ବାରିକେଡ଼ ଥରକୁ ଥର ବନ୍ଦ ହୋଇଥାଏ, ଥରୁ ଥର ପୁନର୍ବାର ଖୋଲିଥାଏ। କାରଣ ତତ୍ତ୍ୱ ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ତି। ଭିତରକୁ କିପରି ଭାବରେ ଗହଳିକୁ ଶୃଙ୍ଖଳିତ କରିବା ପାଇଁ ଏ ବ୍ୟବସ୍ଥା କରାଯାଇଛି। ଏ ବ୍ୟବସ୍ଥାରେ ମଧ୍ୟ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ସହଯୋଗିତାର ହାତ ବଢ଼େଇଛନ୍ତି ବୋଲି ଏ ଚାଲିଛି ଆଜ୍ଞା। ଯେତେବେଳେ ଶ୍ରୀକ୍ଷେତ୍ର କଥା ଆସିଥାଏ, ଉପାସନାର କ୍ଷେତ୍ର ଆଜ୍ଞା, ଏଠାରେ ସବୁ କିଛି ସମସ୍ତେ ଉପାସିତ। ଏଠାରେ ଗଣପତିଙ୍କର ଉପାସନା ରହିଛି। ଏଠାରେ ମଧ୍ୟ ଆପଣ ଦେଖିବେ ମହାପ୍ରଭୁଙ୍କର ଉପାସନା, ଶିବଙ୍କର ଉପାସନା, ଚଣ୍ଡୀଙ୍କର ଉପାସନା, ସେଇଭଳି ଭାବରେ ମହାବୀର ହନୁମାନଙ୍କର ଉପାସନା ରହିଛି। ଦିବ୍ୟ ଭାରତ ବର୍ଷର ଏ କ୍ଷେତ୍ର, ବର୍ଷାନାମ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ସ୍ମୃତ, ଉତ୍କଳସ୍ୟ ସମୋ ଦେଶ ନାସ୍ତି ଦେବ ଧରାତଳେ। ଏଭଳି ଭାବରେ ଦେଶ ଯାହାକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରୁଛନ୍ତି, ସେ ଭାରତ ବର୍ଷର କଥା କ'ଣ କହିବା? ଏ କ୍ଷେତ୍ର ଭାରତବର୍ଷର କ୍ଷେତ୍ର ଭିତରେ ସ୍ୱତନ୍ତ୍ରତା ରହିଛି ଏ କ୍ଷେତ୍ରର, କାହିଁକି ନା ସବୁକିଛି ସ୍ୱତନ୍ତ୍ର ସର୍ବତନ୍ତ୍ର ଭିତରେ ମହାପ୍ରଭୁ ମଧ୍ୟ ଏଠାରେ ସ୍ୱତନ୍ତ୍ର ଆଉ ସର୍ବତନ୍ତ୍ର ମଧ୍ୟ। ଏଠାକୁ ଯିଏ ଆସିଛି ସିଏ ମଧ୍ୟ ରହିଯାଇଛି, ଯିଏ ମଧ୍ୟ ଦେଖିଦେଇଛି ମହାପ୍ରଭୁଙ୍କୁ ସେ ମଧ୍ୟ ରହିଯାଏ। ଦେଖୁଛନ୍ତି କିପରି ଭାବରେ ଭକ୍ତବୃନ୍ଦମାନେ ଧୀରେ ଧୀରେ ମହାପ୍ରଭୁଙ୍କର ପାଖକୁ ଦର୍ଶନ କରିବାକୁ ଯାଉଛନ୍ତି। ଯେତେବେଳେ ଦର୍ଶନ କରିବାକୁ ଯାଉଛନ୍ତି, ଇଏ ଆପଣ ଦେଖୁଛନ୍ତି କିପରି ଭାବରେ ନା ସମ୍ପୂର୍ଣ୍ଣ ଭାବରେ ବାୟୁ କୋଣରୁ ଆପଣ ଉତ୍ତର ଦ୍ୱାର ଆଡ଼କୁ ଯିବାର ଦୃଶ୍ୟ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଯେତେବେଳେ ଏସବୁ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଇଛି, ଟିକେ ଟିକେ କୁହୁଡ଼ିର ଝଲକ ମଧ୍ୟ ଦେଖିବାକୁ ପାଉଛନ୍ତି ଆପଣ। ମହାପ୍ରଭୁ ଏଠି ବିରାଜମାନ କରିଛନ୍ତି ସମସ୍ତଙ୍କୁ ତାଙ୍କର ଅପୂର୍ବ ସେଇ ଦର୍ଶନ ଦେବା ପାଇଁ। ଯେତେବେଳେ ହନୁମାନଙ୍କର ଉପାସନା କଥା ଆସିଯାଇଥାଏ, କୁହାଯାଇଛି ପୁରାଣରେ ବର୍ଣ୍ଣନା ଉଲ୍ଲେଖ୍ୟ ଅନୁସାରେ ଅଶ୍ୱତ୍ଥାମା ବଳିର୍ବ୍ୟାସ ହନୁମାନ ବିଭୀଷଣ କୃପା ଓ ପରଶୁରାମ ହେଉଛନ୍ତି ସପ୍ତ ଚିରଞ୍ଜୀବୀ। ସେଇଭଳି ଭାବରେ 7 ଜଣଙ୍କର ମଧ୍ୟରୁ ହନୁମାନ ଅଧିକ ଲୋକପ୍ରିୟତା ତାଙ୍କର ରହିଛି। ବ୍ୟାପକ ଭାବରେ ଆରାଧିତ ଦେବତା ବୋଲି କୁହାଯାଇଛି। ତାଙ୍କର ବିଭିନ୍ନ ନାମ ମଧ୍ୟରୁ ହନୁମନ୍ତ, କେଶରୀ ନନ୍ଦନ, ମହାବୀର, ମାରୁତି, ଆଞ୍ଜନେୟ, ପବନସୁତ ଇତ୍ୟାଦି ଅନ୍ୟତମ ରହିଛି।
ବାଲ୍ୟକାଳରୁ ହନୁମାନ ସର୍ବଦେବତାଙ୍କର ପ୍ରିୟ ପାତ୍ର ହୋଇଥିଲେ, ହୋଇପାରିଥିଲେ। ଶିବ, ବିଷ୍ଣୁ, ବାୟୁ, ଅଗ୍ନି, ଇନ୍ଦ୍ର ପ୍ରଭୃତି ଦେବତାମାନଙ୍କ ଠାରୁ ଆଶୀର୍ବାଦ ଓ ଶକ୍ତି ପ୍ରାପ୍ତି ହୋଇ ସେ ମହାବୀର ହୋଇପାରିଥିଲେ। ପ୍ରଜ୍ଞା, ପ୍ରତିଭା, ଧୀଶକ୍ତି, ବିଚକ୍ଷଣତା, କର୍ମ ତତ୍ପରତା, ଆକୁଣ୍ଠିତ ସେବା, ସଂଯମ, କର୍ମ ନିପୁଣତାର ଜନିତ ମଲ୍ଲ ବିଦ୍ୟା, ତା ସହିତ କ୍ରୀଡ଼ା ସାଧନ, ଆତ୍ମରକ୍ଷା, ଶତ୍ରୁ ବିନାଶ, ପ୍ରତ୍ୟୁତ୍ପନ୍ନମତିତା ଆଦିର ପ୍ରତୀକ ଭାବରେ ହିଁ ମହାବୀର ବିରାଜମାନ କରିଛନ୍ତି। ସେଇଭଳି ଭାବର ସହିତ ପଶ୍ଚିମ ଦ୍ୱାରର କଥା ଯେତେବେଳେ ଆଜ୍ଞା ଆସେ, ସେଭଳି ଭାବରେ ସହିତ ପଶ୍ଚିମ ଦ୍ୱାରରେ ମଧ୍ୟ ବିଜେ କରିଛନ୍ତି। ପଶ୍ଚିମ ଦ୍ୱାରରେ ବିଜେ କରି କ'ଣ କରୁଛନ୍ତି ନା ସମସ୍ତଙ୍କୁ ଦର୍ଶନ ଦେବା ସହିତ ମହାପ୍ରଭୁଙ୍କର ରାମ କାଜ ଲାଗି ତବ ଅବତାର, ରାମ କାର୍ଯ୍ୟ ପାଇଁ ତାଙ୍କର ଅବତାର, ସେଥିପାଇଁ ସିଏ ରୂପକୁ ଧାରଣ କରିଛନ୍ତି। ପୁନର୍ବାର ଯେଉଁ ଟର୍ମିନାଲ, ଯେଉଁ ଏସି ଟର୍ମିନାଲ ଆପଣ ଦେଖୁଛନ୍ତି, ସେଇ ମାଧ୍ୟମରେ କିଛି ଭକ୍ତବୃନ୍ଦମାନେ ରହିଛନ୍ତି। ପୁନର୍ବାର ଆଉ କିଛି ସମୟ ପରେ ମଧ୍ୟ, 5-10 ମିନିଟ୍ ପରେ ମଧ୍ୟ ତାଙ୍କୁ ମଧ୍ୟ ଛଡ଼ା ହେଇଯିବ। କାହିଁକିନା ଆପଣ ତ ଜାଣିଛନ୍ତି ସମସ୍ତ ପ୍ରକାରର କଥା। ହନୁମାନଙ୍କର କଥା ଯେତେବେଳେ ଆଜ୍ଞା ଆସେ, ତ୍ରେତୟା ଯୁଗରେ ସେ ଭଗବାନ ରାମଚନ୍ଦ୍ରଙ୍କର ଅତି ପ୍ରିୟ ଭକ୍ତ ହୋଇପାରିଥିଲେ। କାହିଁକିନା ଯାହା କେହି କରିପାରିନଥିଲେ ତାହା ହନୁମାନ ହିଁ କରି ଦେଖେଇ ଦେଇଥିଲେ। ସେଇଥିପାଇଁ ତାଙ୍କର ଅତି ପ୍ରିୟ। ଯେପରି ଭାବରେ କୁହାଯାଇଛି ଯେ ହନୁମାନ ରାମଙ୍କ ଭକ୍ତ ହିସାବରେ ଯୁଗେ ଯୁଗେ ପୂଜା ପାଉଛନ୍ତି, ଏଠାରେ ସେଇଭଳି ଭାବର ସହିତ ପୂଜା ମଧ୍ୟ ପାଇଥାନ୍ତି। ଯିଏ ଯେଉଁଭଳି ଭାବରେ ଡାକିଥାଏ, ମହାପ୍ରଭୁ ସେଇଭଳି ଭାବର ସହିତ ତାଙ୍କୁ ମଧ୍ୟ ଦର୍ଶନ ଦେଇଥାନ୍ତି। ସେଭଳି ଭାବରେ କଥା ଯେତେବେଳେ ଆଜ୍ଞା ସେ ଯେଉଁଠାରେ ରାମ କଥା, ରାମଚରିତ ମାନସ ପଠନ କୀର୍ତ୍ତନ ଆଦି ଆଧ୍ୟାତ୍ମିକ ଆଲୋଚନା ହୁଏ, ସେଠାରେ ସ୍ୱୟଂ ହନୁମାନ ଅଦୃଶ୍ୟ ଭାବରେ ଉପସ୍ଥିତ ହୋଇ ଯାଆନ୍ତି ବୋଲି ବିଶ୍ୱାସ ରହିଛି। ଶ୍ରୀକ୍ଷେତ୍ର ତଥା ସମଗ୍ର ଉତ୍କଳର ସୌର ବର୍ଷର ପ୍ରଥମ ଦିବ୍ୟ ଦିବସ ଅର୍ଥାତ୍ ମହାବିଷୁବ ସଂକ୍ରାନ୍ତି ଦିନ ତାଙ୍କର ପ୍ରାକଟ୍ୟ କଥା ମଧ୍ୟ ଆସିଥାଏ। ସେଥିପାଇଁ ବହୁ ଆଡ଼ମ୍ବର ସହିତ ଏ ଶ୍ରୀକ୍ଷେତ୍ରରେ ମଧ୍ୟ ପାଳନ କରାଯାଇଥାଏ। ହନୁମାନଙ୍କର ଉପାସନାର କ୍ଷେତ୍ର ବୋଲି କୁହାଯାଇଛି। ଶ୍ରୀକ୍ଷେତ୍ରରେ ବିଭିନ୍ନ ସ୍ଥାନରେ ବିରାଜିତ ହନୁମାନଙ୍କର ବିଗ୍ରହ ମଧ୍ୟ ରହିଛି। ତା ଭିତରେ ଚାରିଦ୍ୱାରରେ ଚାରି ହନୁମାନ ଯେଉଁ ରହିଛନ୍ତି, କୁହାଯାଇଛି ସିଦ୍ଧ ମହାବୀର, ଦରିଆ ମହାବୀର, ବିରାଡ଼ି ମହାବୀର, କାନପତା ମହାବୀର, ବର୍ଗୀ ହନୁମାନ, ମଶାଣି ମହାବୀର, ପଞ୍ଚମୁଖୀ ମହାବୀର। ହନୁମାନ ସବୁଠି ବିରାଜମାନ କରିଛନ୍ତି। ସବୁଠି ଏଠାରେ ରହି ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଯେତେବେଳେ ଦର୍ଶନ ଦେଉଛନ୍ତି, ସେଭଳି ଭାବରେ ପଶ୍ଚିମ ଦ୍ୱାରର କଥା ଯେତେବେଳେ ଆଜ୍ଞା ଆସେ, ପଶ୍ଚିମ ଦ୍ୱାର କଥା ଆସୁ ଆସୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ପଶ୍ଚିମ ଦ୍ୱାରର ଦୃଶ୍ୟ ମଧ୍ୟ। ଏଇ ପଶ୍ଚିମ ଦ୍ୱାର ଭିତରକୁ ଆପଣ ପଶିଲେ ମହାପ୍ରଭୁ ହନୁମାନଙ୍କର କାନପତା ହନୁମାନଙ୍କର ଦର୍ଶନ ପାଇବେ। ଏଙ୍କର ନାମ କାନପତା ହନୁମାନ। କ'ଣ ପାଇଁ, କ'ଣ ରହିଛି ରହସ୍ୟ ମହାପ୍ରଭୁଙ୍କର ସହିତ, କ'ଣ ରହିଛି ତାଙ୍କର କିମ୍ବଦନ୍ତୀ? କାହିଁକି ନା ପଶ୍ଚିମ ଦ୍ୱାରରେ ପୁଣି କ'ଣ ପାଇଁ ବିରାଜମାନ କଲେ? ଏ ସମସ୍ତ ପ୍ରକାର ରହସ୍ୟ ତାହା ମଧ୍ୟ ସମସ୍ତେ ଜାଣିବା ଦରକାର। ମହାପ୍ରଭୁଙ୍କୁ ନେଇ ଏ ଶ୍ରୀକ୍ଷେତ୍ର, ସେଭଳି ଭାବରେ ମହାପ୍ରଭୁଙ୍କର ସେବାରେ ମଧ୍ୟ ସଦା ସର୍ବଦା ରହିଛନ୍ତି କିଏ? ହନୁମାନ ମଧ୍ୟ। ସେଥିପାଇଁ କୁହାଯାଇଛି, ରାମ ଦୁଆରେ ତୁମ ରଖବାରେ ହୋ ତ ଆଜ୍ଞା ବିନ ପଇସାରେ। ରାମ ଦୁଆରେ ତୁମ ରଖବାରେ, ରାମ ଦୁଆରେ ହନୁମାନ ବିରାଜମାନ କରିଛନ୍ତି ଆଉ ସମସ୍ତଙ୍କର କଲ୍ୟାଣ ବିଧାନ କରୁଛନ୍ତି। ବିଭିନ୍ନ ପ୍ରକାରର ଫୁଲ ଗଛମାନ ଆପଣମାନେ ଶୋଭାକୁ ତ ଦେଖୁଛନ୍ତି, କିପରି ଭାବରେ ଏ ଏକ ବଗିଚାର ଯେପରି ଭାବରେ ସେଇଭଳି ଭାବର ସହିତ ମଧ୍ୟ ଦୃଶ୍ୟମାନ ହେଉଛି। ମହାପ୍ରଭୁଙ୍କର ଯେତେ ସ୍ଥାନ ରହିଛି ତା ଭିତରେ ଏ ପଶ୍ଚିମ ଦ୍ୱାରରେ ଯେଉଁଠି ଆପଣ ଦେଖୁଛନ୍ତି, ଏଠାରେ ଉପବନ ମଧ୍ୟ ରହିଛି। ଏ ଉପବନକୁ ମଧ୍ୟ ଜଗିଛନ୍ତି ହନୁମାନ, ପଞ୍ଚମୁଖୀ ହନୁମାନ। ସେଭଳି ଭାବର ସହିତ କାନକୁ ପତେଇକି ରହିଥିବା ଦ୍ୱାରା ଯେଉଁ ସ୍ଥାନ ଦେଖୁଛନ୍ତି ହେଉଛନ୍ତି ଭଜନ କ୍ଷେତ୍ର ବା ସଦାସର୍ବଦା ଭଜନ ଚାଲିଥାଏ। ଦେଖୁଛନ୍ତି ଧୀରେ ଧୀରେ ସମସ୍ତ ଭକ୍ତବୃନ୍ଦମାନେ କିପରି ଭାବରେ ଧାଡ଼ିରେ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କାଲିଠାରୁ ଆଜି ଟିକେ କମ୍ ଭିଡ଼ ଅଛି। କାଲି ତ ୟାଠାରୁ ବେଶୀ ଭିଡ଼ ଥିଲା, ଆଜି ତାଠାରୁ କମ୍ ଭିଡ଼ ଅଛି। କାଲି ମଧ୍ୟ ଆହୁରି କମ୍ ଭିଡ଼ ହେଇପାରେ, ବେଶୀ ଭିଡ଼ ହେଇପାରେ, କିଏ କହିପାରିବ? ମହାପ୍ରଭୁଙ୍କର ଲୀଳା, ତାଙ୍କର ଲୀଳାକୁ କେହି ବୁଝିପାରିନାହାନ୍ତି କି କେହି ବୁଝି ମଧ୍ୟ ପାରିବେ ନାହିଁ। ଯେତେବେଳେ ହନୁମାନଙ୍କର କଥା ଆସିଲା, ସେଇଭଳି ଭାବରେ ମହାପ୍ରଭୁଙ୍କର କାନପତା ହନୁମାନଙ୍କର କଥା ଆସେ। ପତିତ ପାବନଙ୍କ ଦର୍ଶନ କରୁଛନ୍ତି, ଅବକାଶ ବେଶରେ ବିରାଜମାନ କରିଛନ୍ତି। ଆଉ ଅଳ୍ପ ସମୟ ଭିତରେ ମଧ୍ୟ ତାଙ୍କର ବେଶ ଶୃଙ୍ଗାର ଆରମ୍ଭ ହେବ। ତା ସହିତ ସେଭଳି ଭାବର ସହିତ ଆପଣ ଅଗଣିତ ଭକ୍ତବୃନ୍ଦମାନେ ଯେଉଁ ଆସୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କରୁଛନ୍ତି। ଦର୍ଶନ କରି ଚକା ଚକା ନୟନକର ନୟନ ସହିତ ମିଶାଇ ମନ୍ଦିର ଭିତରକୁ ଯିବାର ଦୃଶ୍ୟ, ସେବକ ବୃନ୍ଦମାନେ ମଧ୍ୟ ଯାଉଛନ୍ତି ଆଉ ମହାପ୍ରଭୁଙ୍କୁ ଦର୍ଶନ କରି କେତେ ଭକ୍ତବୃନ୍ଦମାନେ ମଧ୍ୟ ପ୍ରତ୍ୟାବର୍ତ୍ତନ କରିବାର ଦୃଶ୍ୟ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଯେତେ କାନପତା ହନୁମାନଙ୍କର କଥା ଆଜ୍ଞା ଆସେ, ତାଙ୍କର ନାମ ହେଉଛି କାନପତା ହନୁମାନ। କାନକୁ ପତେଇକି ରହିଛନ୍ତି। କେଉଁ ଦିଗକୁ ନା କାନ ତାଙ୍କର ଦକ୍ଷିଣ ଦିଗକୁ, ମୁଖ ତାଙ୍କର ପୂର୍ବ ଦିଗକୁ। ମହାପ୍ରଭୁଙ୍କର ଅନେଇଛନ୍ତି, ଆଖି ତାଙ୍କର ମହାପ୍ରଭୁଙ୍କର ଆଡ଼କୁ, କାନ ତାଙ୍କର ସମୁଦ୍ର ଆଡ଼କୁ। କାନପତା ହନୁମାନଙ୍କର ଯେତେବେଳେ କିମ୍ବଦନ୍ତୀ ଆସେ, ସେତେବେଳେ ନିଶ୍ଚିତ ଭାବରେ ସେ କଥା ମଧ୍ୟ ଆସେ। ଆଗେ କିମ୍ବଦନ୍ତୀ ଜାଣିବାକୁ ପଡ଼ିଥାଏ, କ'ଣ ରହିଛି କିମ୍ବଦନ୍ତୀ। ହନୁମାନ ସର୍ବଦା ମହାପ୍ରଭୁଙ୍କର ପାଖାପାଖି ରହି, ଯେତେବେଳେ ରଘୁନାଥଙ୍କର ସମୟରେ ପାଖରେ ରହି ସମସ୍ତ ପ୍ରକାର ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ମଧ୍ୟ ସେବାରେ ଥିଲେ। କୁହାଯାଇଛି ଯେ ପ୍ରଭୁ ରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ ପରେ ସମସ୍ତ ସେବକମାନଙ୍କୁ ସେବା କାର୍ଯ୍ୟ ବଣ୍ଟନ କରାଗଲା। ହନୁମାନ ମଧ୍ୟ ସଦାସର୍ବଦା ମହାପ୍ରଭୁଙ୍କର ପାଖରେ ରହି ଚୁଟୁକି ଅର୍ଥାତ୍ ତାଳି ବା ସମ୍ପୂର୍ଣ୍ଣ ଭାବରେ ମାରିଥାନ୍ତି, ଚୁଟୁକି ମାରିବାର ସେବା କଲେ। ମାତା ସୀତାଙ୍କୁ ଏଥିରେ ଅସୁବିଧା ହେବାରୁ ପ୍ରଭୁଙ୍କର ନିର୍ଦ୍ଦେଶରେ ହନୁମାନଙ୍କର ଦ୍ୱାର ରକ୍ଷକ କରିଦେଲେ। ମାତା ସୀତାଙ୍କୁ ଏଥିରେ ଅସୁବିଧା ହେବାରୁ ପ୍ରଭୁଙ୍କର ନିର୍ଦ୍ଦେଶରେ ହନୁମାନଙ୍କର ଦ୍ୱାର ରକ୍ଷକ ଭାବେ ରହିଲେ। ପୁରୀ ଶ୍ରୀମନ୍ଦିରରେ ଆପଣ ଦେଖିବେ ହନୁମାନ ପ୍ରତିଷ୍ଠା ନେଇ ଅନ୍ୟାନ୍ୟ ଏକ କିମ୍ବଦନ୍ତୀ ପ୍ରଚଳିତ ରହିଥିବା ଜଣାଯାଏ ଯେ ଜଗନ୍ନାଥଙ୍କର ଶ୍ୱଶୁର ହେଉଛନ୍ତି ବରୁଣରାଜ।
ନମୋ ନମସ୍ତେ ସ୍ଫଟିକ ପ୍ରଭାୟ ସୁଶ୍ୱେତହାରାୟ ସୁମଙ୍ଗଳାୟ ସୁପାଶହସ୍ତାୟ ଦଶାସନାୟ ଜଳାଧିନାଥାୟ ନମୋ ନମସ୍ତେ। ସେ ଜଳାଧିନାଥ ବରୁଣରାଜ ହେଉଛନ୍ତି, ବରୁଣରାଜଙ୍କର କନ୍ୟା ମହାଲକ୍ଷ୍ମୀ। ସେହି ହିସାବରେ ଦେଖିବାକୁ ଗଲେ ଶ୍ୱଶୁର ହେଉଛନ୍ତି ବରୁଣରାଜ। ଶ୍ୱଶୁର ହେଲେ ସ୍ୱୟଂ ବରୁଣରାଜ, ମହୋଦଧିର ଆକାର ବିଶାଳ। ତେଣୁ ସମୁଦ୍ରର ଭୀଷଣ ଗର୍ଜନ ଶବ୍ଦରେ ମହାପ୍ରଭୁଙ୍କର ସୁଖ ନିଦ୍ରାରେ ବ୍ୟାଘାତ ସୃଷ୍ଟି ହେଲା। ମହାପ୍ରଭୁ ଖାଇ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ, ବରଦାନ ଦେଇଛନ୍ତି ଯେ କି ଖାଇ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ, ଆପଣଙ୍କର ହାତ ନ ଶୁଖିବା ପାଇଁ ଇନ୍ଦ୍ରଦ୍ୟୁମ୍ନଙ୍କୁ ବରଦାନ ଦେଇଛନ୍ତି। ସେ ବରଦାନ କିପରି ଭାବରେ ବ୍ୟର୍ଥ ହୋଇଯିବ ଆଜ୍ଞା? ସେଥିପାଇଁ ମଧ୍ୟ ମହାପ୍ରଭୁ ଖାଇବେ ଏତେ ଶୟନ ମଧ୍ୟ କରିବା ଦରକାର। ସେ ଶୟନ କରିବା ପାଇଁ ବ୍ୟାଘାତ ହେଲା। ସବୁ କିଛି ଚାଲିଥାଏ, ସେବା ପୂଜା ଠିକ ଠାକ ଚାଲିଥାଏ, କିନ୍ତୁ ମହାପ୍ରଭୁ ଶୟନ କରିପାରନ୍ତି ନାହିଁ। କ'ଣ ପାଇଁ ନା ବରୁଣ ରାଜଙ୍କର ଘର୍ଘର ନାଦ, ଯେଉଁ ଘୋର ନାଦରେ ଶୟନ କରିପାରନ୍ତି ନାହିଁ। କହିବା ବା କାହାକୁ? ଏହାର ପ୍ରତିକାର ସ୍ୱରୂପ ରାଜାଙ୍କୁ ଜଣାଇଲେ। ରାଜାଙ୍କର ପାଖରେ କଥା ଯାଇ ପହଞ୍ଚିଲା। ମହାପ୍ରଭୁଙ୍କର ପାଖରେ ସ୍ୱପ୍ନାଦେଶ କଲେ। ରାଜା ସକାଳୁ ଉଠି ଆସି ମହାପ୍ରଭୁଙ୍କୁ ଡାକୁଛନ୍ତି, ସତ୍ୟପଥେ ଦିଅ ପ୍ରଭୁ ଜଗନ୍ନାଥ, ଅନ୍ତର ମଧ୍ୟରେ ଧରି ଚାହେଁ ନ୍ୟାୟ ଅନ୍ୟାୟ ଅଧର୍ମ ମିଥ୍ୟାର ସତ ମୋର ନରହି। ଜଗନ୍ନାଥ ନାମ ଧରି ଜୀବନ ମୂଳ ଉପାଦାନ ହୋଇଥାଏ। ତାଙ୍କର ଆସି ଯେତେବେଳେ ପହଞ୍ଚିଗଲେ, ସ୍ୱପ୍ନାଦେଶର କଥା ଜାଣି ସ୍ୱପ୍ନାଦେଶ ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତି ହୋଇ ଦେଖୁଛନ୍ତି, ଇଏ ହେଉଛି କ'ଣ ନା ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାରରେ ୟଜୁର୍ବେଦ ପାଇଁ ଯେଉଁ ପାଠର ପାଇଁ ରହିଛି, କାହିଁକିନା ଚାରି ବେଦ ଚାରି ଦ୍ୱାରରେ ପାଠ ଚାଲିଛି। କେବଳ ଏହି ସମୟରେ ପାଠ କରିବାର ଆପଣମାନେ ମଧ୍ୟ ଦୃଷ୍ଟିଗୋଚରକୁ ଆସୁଛି ଯେ କି ପାଠ କିପରି ଭାବରେ ଚାଲିଛି। ତା ସହିତ ଆପଣ ଏପଟେ ଦେଖୁଛନ୍ତି କ'ଣ ଦୋଳବେଦୀ, ମହାପ୍ରଭୁଙ୍କର ଯେଉଁ ଦୋଳବେଦୀର ଚତୁଃପାର୍ଶ୍ୱର ଯେଉଁଠାରେ ମହାପ୍ରଭୁ ଆସିବେ ଫଗୁ ଖେଳିବା ପାଇଁ। ଫଗୁ ଦଶମୀ ଠାରୁ ଆରମ୍ଭ କରି ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁ ମହାପ୍ରଭୁଙ୍କର ଫଗୁ ଖେଳ, ଦୋଳ ବେଦୀକୁ ଆସିଥାନ୍ତି ମହାପ୍ରଭୁ, ସେ ପୂର୍ଣ୍ଣିମା ଦିନ ସେ ଦୋଳବେଦୀର ଦୃଶ୍ୟ ସହିତ ମହାପ୍ରଭୁଙ୍କର ମନ୍ଦିର ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଅପୂର୍ବ ସେ ସଂଯୋଗ, ଅପୂର୍ବ ମହାପ୍ରଭୁଙ୍କର ସେ ଲୀଳା। ରୂପୈରନେକୈ ବହୁଧାସ୍ୟ ମୂର୍ତ୍ତି। ପୁନର୍ବାର ସିଂହଦ୍ୱାରକୁ ଆପଣମାନେ ଆସିଗଲେ, ସିଂହଦ୍ୱାରର ଦର୍ଶନ ମଧ୍ୟ ଆପଣମାନେ କରୁଛନ୍ତି। ସିଂହଦ୍ୱାରରେ ଅରୁଣ ସ୍ତମ୍ଭର ଦର୍ଶନ, ମହାପ୍ରଭୁଙ୍କର ସେଇ ସିଂହଦ୍ୱାରର ଦର୍ଶନ। ସେଇଭଳି ଭାବରେ ରାତ୍ରରେ ନ ଶୋଇବା ପରେ ପରେ ରାଜାଙ୍କୁ ସ୍ୱପ୍ନାଦେଶ ହେଲା। ସ୍ୱପ୍ନାଦେଶରେ ଯେତେବେଳେ ପାଇଲେ, ଏଥିପାଇଁ ବ୍ୟବସ୍ଥା କିଛି କରାଯାଉ, କିଏ ବା କ'ଣ କରିପାରିବ? ମହାପ୍ରଭୁଙ୍କର ପାଇଁ ବରୁଣ ରାଜାଙ୍କୁ କିଛି ଯେପରି ଭାବରେ ଅସମ୍ମାନିତ ନ ହୁଏ, ସଦାସର୍ବଦା ସିଏ ମଧ୍ୟ ଅସମ୍ମାନିତ ନ ହୁଅନ୍ତୁ, ତା ସହିତ କାହାର କିଛି ଅନିଷ୍ଟ ନ ହଉ, ଏଇଭଳି ଭାବରେ ମହାପ୍ରଭୁଙ୍କର ଆଜ୍ଞା ନେଇ ଯେତେବେଳେ ମହାପ୍ରଭୁ ଆପଣ ହିଁ ସବୁ କିଛି, ଆପଣ ହିଁ ଚାହିଁଲେ ସବୁ କିଛି ହେଇପାରିବ, ଆପଣ ନ ଚାହିଁଲେ କ'ଣ ବା ହେଇପାରିବ? ଆପଣ ହିଁ କହିଦିଅନ୍ତୁ କ'ଣ କରିବା ଦରକାର, କିପରି ଭାବରେ କ'ଣ କଲେ ସାପ ମରିବ କିନ୍ତୁ ବାଡ଼ି ଭାଙ୍ଗିବ ନାହିଁ, କ'ଣ କରିବାକୁ ପଡ଼ିବ? ମହାପ୍ରଭୁ ମଧ୍ୟ ସେଥିପାଇଁ ଉପାୟ ମହାପ୍ରଭୁ ହିଁ ବତେଇ ଦିଅନ୍ତି ଆଜ୍ଞା। ମହାପ୍ରଭୁ ହିଁ ସବୁ କିଛି କରିଦିଅନ୍ତି। କରି କରାଉଛ, ମାରୁଛ, ତାରୁଛ, ସର୍ବେ ଘଟ ଅଛ ବ୍ୟାପୀ। କରି କରାଉଛ, ମାରୁଛ, ତାରୁଛ, ସର୍ବ ଘଟେ ଅଛ ପୁରୀ, ନିରକ୍ଷ ଜନଙ୍କୁ ଉଦ୍ଧାରିବା ପାଇଁ ନାମ ନୀଳାଦ୍ରି ବିହାରୀ। ମାରୁଛ, ତାରୁଛ, ତୁମେ ଉଦ୍ଧାରୁଛ। ମାରୁଛ ଆପଣ, ତାରୁଛନ୍ତି ଆପଣ, ଆପଣଙ୍କୁ ଆପଣ ହିଁ ବତେଇ ଦିଅନ୍ତୁ ଆପଣ କ'ଣ ଆମେ କରିବୁ। କାହିଁକି ନା କାହାକୁ କରୁଛ ରାଜରାଜେଶ୍ୱର, କାହାକୁ କର ଭିକାରୀ, କାହାକୁ ଦେଉଛ ସରପୁରୀ କ୍ଷୀରି, କେମ ରଇ ଝୁରି ଝୁରି, କେମ ରଇ ଝୁରି ଝୁରି। ଆପଣ ହିଁ ସବୁ କିଛି କରୁଛନ୍ତି ମହାବାହୁ, ଆପଣ ହିଁ ସବୁ କିଛି କରୁଛନ୍ତି ମହାପ୍ରଭୁ, ଆପଣ ହିଁ ବତେଇ ଦିଅନ୍ତୁ କ'ଣ କରାଯିବ। ମହାପ୍ରଭୁଙ୍କୁ ଏଇଭଳି ଭାବରେ କରୁଛନ୍ତି, କାହିଁକି ନା ଆପଣ ହିଁ ନିଜେ ମୀନ ରୂପ ଧରି ଶଙ୍ଖାସୁର ମାରି ବେଦକୁ ଉଦ୍ଧାର କଲ, ବିଧାତାଙ୍କ ହସ୍ତେ ବେଦକୁ ସମର୍ପି ଜଗତେ ଟେକ ରଖିଲ। ବିଧାତାଙ୍କୁ ଆପଣ ସେ ବେଦକୁ ମଧ୍ୟ ପ୍ରଦାନ କରିଛନ୍ତି। କଚ୍ଛପ ରୂପକୁ ଧରିଲ ହେ ପ୍ରଭୁ, ଆପଣ ହୋଇ ଗରିଷ୍ଠ, ସସାଗରା ପୃଥ୍ୱୀ ଚକ ଆକାରରେ ଧରିଛ ଆପଣ ପୁଷ୍ଟ। ଆପଣ କଚ୍ଛପ ରୂପକୁ ଧରିବା ପରେ ପରେ ମଧ୍ୟ ଏଇ ସାଗର ମନ୍ଥନ ସମୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କଚ୍ଛପ ରୂପ ଧରି ଆକାର ବିସ୍ତାର କରି ସମ୍ପୂର୍ଣ୍ଣ ଭାବରେ ମନ୍ଥନରେ ସାହାଯ୍ୟ କରିଛନ୍ତି। ସେଭଳି ଭାବରେ ବରାହ ରୂପ ଧରି ମହାପ୍ରଭୁ ବଢ଼ାଇଲ ନିଜ କାୟା, ନିଜର କାୟାକୁ ମଧ୍ୟ ବଢ଼ାଇଛନ୍ତି। ବରାହ ରୂପକୁ ଧରି ମହାପ୍ରଭୁ ବଢ଼ାଇଲ ନିଜ କାୟା, ଦନ୍ତଗ୍ରେ ପୃଥ୍ୱୀ ଧରିଣ କରି ରଖିଲ, କେହି ନ ଜାଣନ୍ତି ମାୟା। କିଏ ବା ଜାଣନ୍ତି ଆପଣଙ୍କର ମାୟା? ଆପଣ ହିଁ ବତେଇ ଦିଅନ୍ତୁ। ମହାପ୍ରଭୁ ପୁନର୍ବାର ହନୁମାନଙ୍କର ନିର୍ଦ୍ଦେଶ, ହନୁମାନଙ୍କୁ ନିର୍ଦ୍ଦେଶ ଦେଲେ ବ୍ୟାଘାତ ନ ଘଟୁ, ସେଥିପାଇଁ ହନୁମାନଙ୍କୁ ସ୍ମରଣ ପୂର୍ବକ ଆଦେଶ ଦେଲେ ଯେ ଏପରି କିଛି ଉପାୟ ଅବଲମ୍ବନ କରିବ ଯେଉଁଥିରେ ଏହି ସାମାନ୍ୟ ଶବ୍ଦ ସମ୍ପୂର୍ଣ୍ଣ ଭାବରେ ସମସ୍ୟା ଦୂର ହେବା ସଙ୍ଗେ ସଙ୍ଗେ ବରୁଣ ରାଜା ବା ତୀର୍ଥରାଜ ମହୋଦଧିର ଅସମ୍ମାନ ଯେପରି ଭାବରେ ହେବ ନାହିଁ, ସମ୍ମାନରେ ଯେପରି ଆଞ୍ଚ ଆସିବ ନାହିଁ। ଏହାପରେ ପରେ ଭକ୍ତ ହନୁମାନ ପଶ୍ଚିମ ଦ୍ୱାର, ଏ ପଶ୍ଚିମ ଦ୍ୱାରରେ କାହିଁକି ବିରାଜମାନ କରିଛନ୍ତି କାନପତା ହନୁମାନ? କାହିଁକି ନା ଯେତେବେଳେ ଦିଗ କଥା ଆସିଥାଏ, ଗୋଟିଏ ଗୋଟିଏ ଦିଗରେ ଗୋଟିଏ ଗୋଟିଏ ଦେବତାଙ୍କୁ ମା ଅଗ୍ରଗଣ୍ୟ କରାଯାଇଛି। ପୂର୍ବରେ ଇନ୍ଦ୍ରାୟ ନମଃ, ସେଇଭଳି ଭାବରେ ଅଗ୍ନିକୋଣରେ ଅଗ୍ନୟେ ନମଃ, ଦକ୍ଷିଣ କୋଣରେ ଯମାୟ ନମଃ, ନୈଋତରେ ନୈଋତାୟ ନମଃ, ପଶ୍ଚିମରେ ବରୁଣାୟ ନମଃ। ପଶ୍ଚିମରେ ବରୁଣ ଦେବତାଙ୍କର ସ୍ଥାନ ସ୍ୱତନ୍ତ୍ର ଭାବରେ ଦିଆଯାଇଛି। ଏଇଥିପାଇଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ପଶ୍ଚିମ ଦ୍ୱାରରେ ଶବ୍ଦକୁ ଅଟକେଇବା ପାଇଁ, ସେ ସମୁଦ୍ର ଗର୍ଜନର ତରଙ୍ଗିତାର ଯେଉଁ ଆବାଜକୁ ରକ୍ଷା କରିବା, ଅଟକେଇବା ପାଇଁ ମେଘନାଦ ପ୍ରାଚୀର ତ ସେ ସେଇଭଳି ଭାବରେ ଶବ୍ଦବେଧି ପଥରମାନ ଖଞ୍ଜା ଯାଇଛି। ସେ ଶବ୍ଦକୁ ଭେଦ କରି ସେତେବେଳେ ସମୁଦ୍ର ଗର୍ଜନ ଆସି ମହାପ୍ରଭୁଙ୍କର ଶୟନରେ ବ୍ୟାଘାତ ଘଟାଉଥିଲା। ସେଥିପାଇଁ ହନୁମାନ ସେଠାରେ ବିରାଜମାନ କରିବା ସଙ୍ଗେ ସଙ୍ଗେ ଏପରେ ହନୁମାନ ପଶ୍ଚିମ ଦ୍ୱାରରେ ଦଣ୍ଡାୟମାନ ହୋଇ ଦକ୍ଷିଣ ପଟକୁ ନିଜର କର୍ଣ୍ଣକୁ ପାତି ସମୁଦ୍ର ଗୁରୁ ଗର୍ଜନକୁ ନିଜର କର୍ଣ୍ଣରେ ଟାଣି ନିଜର ଶରୀରରେ ମିଶାଇ ଦେଇଥିଲେ। ଏହି ହେତୁ ମହାପ୍ରଭୁ ତାଙ୍କ ଉପରେ ପ୍ରସନ୍ନ ହୋଇ ସଙ୍କଟମୋଚନ କାନପତା ହନୁମାନ ବୋଲି ପ୍ରକାଶ କରିଥିଲେ। ସେଇଦିନ ଠାରୁ ଶ୍ରୀମନ୍ଦିରର ମେଘନାଦ ପ୍ରାଚୀରରେ ଡେଇଁ ସମୁଦ୍ର ଭୀଷଣ ଗର୍ଜନ ରତ୍ନ ସିଂହାସନ ନିକଟକୁ ଶୁଣାଯାଏ ନାହିଁ। ତପସ୍ୱୀ ହନୁମାନଙ୍କର ବଶିଷ୍ଠ ଥିଲା ଭଳି ସେଇଭଳି ଭାବରେ ଏଠାରେ ହନୁମାନଙ୍କର ମଧ୍ୟ ରହସ୍ୟ ମଧ୍ୟ ରହିଛି। କାନପତା ହନୁମାନ ଯାହାଙ୍କୁ ଆହା ଅପୂର୍ବ ଭାବରେ ସୂର୍ଯ୍ୟାର୍ଘ୍ୟ, ଏହି ସୂର୍ଯ୍ୟ ସହସ୍ରାଂଶୁ ତେଜରାଶି ଜଗତପତେ ଅନୁକମ୍ପୟ ମାಂ ଭକ୍ତ୍ୱା ଗୃହାଣ ଅର୍ଘ୍ୟ ଦିବାକର। ସୂର୍ଯ୍ୟାୟ ଏଷର୍ଘ୍ୟಂ ସ୍ୱାହା, ଦିବାକରାୟ ଏଷର୍ଘ୍ୟಂ ସ୍ୱାହା, ତପନାୟ ଏଷର୍ଘ୍ୟಂ ସ୍ୱାହା। ମହାପ୍ରଭୁଙ୍କର ଅପୂର୍ବ ଭାବରେ ଯେଉଁ ଯଜ୍ଞ ଚାଲିଛି ତା ଦେହରେ ସୂର୍ଯ୍ୟ ଅର୍ଘ୍ୟ ଦିଆଯାଉଛି। ସମସ୍ତ ପ୍ରକାରର ବେଦଧ୍ୱନି ଦ୍ୱାରା ସୂର୍ଯ୍ୟ ଅର୍ଘ୍ୟ ସହିତ ପୁଷ୍ପାଞ୍ଜଳି, ସୂର୍ଯ୍ୟ ଅର୍ଘ୍ୟ ଦିଆସରିଛି, ପୁଷ୍ପାଞ୍ଜଳି ମଧ୍ୟ ପ୍ରଦାନ କରାଯାଉଥିଲା, ଯାହାକୁ ଆପଣମାନେ ମଧ୍ୟ ଦେଖୁଥିଲେ। ସୂର୍ଯ୍ୟ ଯନ୍ତ୍ର କଟାଯାଇ ବିନ୍ଦୁ ତ୍ରିକୋଣ ବୃତ୍ତಂ ଚ ଷଟ୍କୋଣ ବୃତ୍ତ ଯୁଗ୍ମକ ଅଷ୍ଟଦଳ ଖଗଳಂ ଚ ସୂର୍ଯ୍ୟ ଯନ୍ତ୍ର ବିଧୀୟତେ। ତାପରେ ପରିକ୍ରମାର କଥା ଆସିଛି। ଏ ପରିକ୍ରମା କରାଯାଉଛି କଣ ନା ସପ୍ତବାର ପ୍ରଦକ୍ଷିଣ। ନମୋ ସବିତେ ଜଗଦେକ ଚକ୍ଷୁଷେ ଜଗତ ପ୍ରସୂତି ସ୍ତୁତି ନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମଃ। ଜନ୍ମଣ୍ଡଳಂ ଦୀପ୍ତିକରಂ ବିଶାଲಂ ରତ୍නම් ପ୍ରଭಂ ତ୍ରିମନାଦିରୂପಂ ସମସ୍ତ ଦୁଃଖ କ୍ଷୟକାରଣಂ ଚ ପୁନାତୁ ମାं ତସ୍ୟ ବିତୁର୍ବରେଣ୍ୟಂ। ଏଭଳି ଭାବର ସହିତ ରାଜଗୁରୁ ମଧ୍ୟ ଅଛନ୍ତି, ତା ସହିତ ଆଚାର୍ଯ୍ୟ ମଧ୍ୟ ରହିଛନ୍ତି। ରାଜଗୁରୁ ଆଜ୍ଞା ଆଚାର୍ଯ୍ୟ ପଦରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନେଇ ଆଚାର୍ଯ୍ୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ କରୁଛନ୍ତି। ସମସ୍ତେ ଦେଖୁଛନ୍ତି କିପରି ଭାବର ସହିତ ପ୍ରଦକ୍ଷିଣ କରିବାର ଦୃଶ୍ୟ। ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ପ୍ରଦକ୍ଷିଣ କରୁଛନ୍ତି, ସମସ୍ତଙ୍କର ମୁଖରେ ଗୋଟିଏ ନାମ, ମହାପ୍ରଭୁଙ୍କର ସେଇ ସୂର୍ଯ୍ୟ ନାରାୟଣଙ୍କର ଏକ ଏକ ନାମ ଧରି ସମ୍ପୂର୍ଣ୍ଣ ଭାବରେ ପ୍ରଦକ୍ଷିଣ କରୁଛନ୍ତି। ଏ ପ୍ରଦକ୍ଷିଣ କରିବା ଦ୍ୱାରା ଯେଉଁ ପୁଣ୍ୟ ପ୍ରାପ୍ତି ହୋଇଥାଏ, କୁହାଯାଇଛି ଦେ ତୀର୍ଥାନି ପ୍ରଚନ୍ତି ସୁଖାସ୍ଥାନି ଖଙ୍ଗଡ଼। ଯେତେକ ତୀର୍ଥ ରହିଛି, ଯଦି 7 ଥର ପ୍ରଦକ୍ଷିଣ ମଧ୍ୟ ସୂର୍ଯ୍ୟ ଯନ୍ତ୍ରକୁ କରାଯାଏ, ତାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରଦକ୍ଷିଣର ସମ୍ପୂର୍ଣ୍ଣ ଭାବରେ ଫଳ ପ୍ରାପ୍ତି ହୋଇଥାଏ। ସେଥିପାଇଁ ପ୍ରଦକ୍ଷିଣ କରାଯାଉଛି ଅପୂର୍ବ ଭାବର ସହିତ। ଯଜ୍ଞର ଶୁଭାରମ୍ଭରେ, ଯଜ୍ଞର କାର୍ଯ୍ୟ ଆରମ୍ଭରେ ପ୍ରଥମେ ସୂର୍ଯ୍ୟଙ୍କର ଅର୍ଘ୍ୟ ଦିଆସରିଲା ପରେ ପରେ ସେଠାରେ ପ୍ରଦକ୍ଷିଣ କରାଯାଇଥାଏ। ଯେଉଁ ପ୍ରଦକ୍ଷିଣକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି, କ୍ଷତ୍ରିୟ ବ୍ରାହ୍ମଣମାନଙ୍କର ଦ୍ୱାରା ସ୍ୱତନ୍ତ୍ର ଭାବର ସହିତ ପ୍ରଦକ୍ଷିଣ ଚାଲିଛି। ଏ ପ୍ରଦକ୍ଷିଣ ଯେତେବେଳେ କରାଯାଇଥାଏ, ସେ ପ୍ରଦକ୍ଷିଣକୁ ଦେଖିଦେବା ମାତ୍ରକେ ତା ଦେହରେ ବର୍ଣ୍ଣନା ଆଜ୍ଞା ଅନେକ ପ୍ରକାର ଆସିଛି। ଶାସ୍ତ୍ରୀୟର ବର୍ଣ୍ଣନା ଅନୁସାରେ ଦେଖିବେ, ସେଭଳି ଭାବର ସହିତ ଆପଣ ଏଠାରେ ମଧ୍ୟ ଆପଣ ଦେଖୁଛନ୍ତି କ'ଣ, ଯେଉଁ କୀର୍ତ୍ତନରତ ସମସ୍ତ କୀର୍ତ୍ତନ ଯେଉଁ କରୁଛନ୍ତି, ସେ ମଧ୍ୟ ମନ୍ଦିରର ଚତୁଃପାର୍ଶ୍ୱରେ ମଧ୍ୟ ପ୍ରଦକ୍ଷିଣ କରୁଛନ୍ତି। ଇଏ ପ୍ରଦକ୍ଷିଣ କରିବା ଦ୍ୱାରା କୁହାଯାଇଛି ସମସ୍ତ ପ୍ରକାରର ପଦେ ପଦେ ଗୋଟିଏ ଗୋଟିଏ ପାଦ ପକେଇବା ମାତ୍ରକେ ସମସ୍ତ ପାପ ଦୂରୀଭୂତ ହୋଇଯାଇଥାଏ। ପାପ ତାପ ସନ୍ତାପକୁ ଦୂରୀଭୂତ କରିଦିଅନ୍ତି ସୂର୍ଯ୍ୟ ନାରାୟଣ। ସେଥିପାଇଁ ମଧ୍ୟ ପ୍ରଦକ୍ଷିଣ କରାଯାଇଥାଏ। ଏ ପ୍ରଦକ୍ଷିଣ କଥା, ସୂର୍ଯ୍ୟ ନାରାୟଣଙ୍କର ପ୍ରଦକ୍ଷିଣ କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ କୁହାଯାଇଛି କେଉଁ ଦେବତାଙ୍କର କେତେ ଥର ପ୍ରଦକ୍ଷିଣ କରିବେ। ସୂର୍ଯ୍ୟ ନାରାୟଣଙ୍କର ସପ୍ତବାର ପ୍ରଦକ୍ଷିଣ କରିବେ। ଆରୋଗ୍ୟମିଚ୍ଛତେ ଭାନୁ, ଆରୋଗ୍ୟ ପାଇଁ ସପ୍ତବାର ପ୍ରଦକ୍ଷିଣ କରିବା ଦ୍ୱାରା, ନମସ୍କାର କରିବା ଦ୍ୱାରା ସେ ପ୍ରୀତ ହୋଇଥାନ୍ତି। ଦେଖୁଛନ୍ତି ସମସ୍ତଙ୍କର ଗୋଟିଏ ପ୍ରକାର ବସ୍ତ୍ର, ମକୁଟାକୁ ପରିଧାନ ପୂର୍ବକ ମହାପ୍ରଭୁଙ୍କର ପାଖରେ ଅକ୍ଷତ ପୁଷ୍ପ ଧରି ମହାପ୍ରଭୁଙ୍କୁ ପ୍ରଦକ୍ଷିଣ କରୁଛନ୍ତି। ଆଉ ସେଇଭଳି ଭାବରେ ମନ୍ତ୍ର ପାଠ ମଧ୍ୟ ଚାଲିଛି। ବୈଦିକ ମନ୍ତ୍ର ପାଠ ଦେଖିବାକୁ ଗଲେ ବିଭ୍ରାଟ ବୃହତ୍ତେ ବାତ ସୌମ୍ୟಂ ମଧୁଆୟୁଦଜ୍ଞ ବାତା ବାବିହୃତಂ ମା ବାତ ଜ୍ୟୋତୋ ୟୋ ଅଭିରକ୍ଷତି ପ୍रणा ପ୍ରଜାଃ ପୁପୁଖ ପୁରୁଧା ବିରାଜତି ଓଦିତ୍ୟಂ ଜାତବେଦସಂ ଦେବಂ ବହନ୍ତି କେତବଃ ଦୃଶ୍ये ବିଶ୍ୱାୟ ସୂର୍ଯ୍ୟಂ ଯେନା ପାବକଚକ୍ଷସା ଭୁରନ୍ନନ୍तं जना अनु तं वरुण पश्यसि दैव्यावध्यर्जो आगतगुं रथेन सोर्जतो च मधुवा यज्ञगुं समञ्चाते तं ପତନ କଥା। ଏ ଯେଉଁ ସବୁ ବୈଦିକର ବିଧାନ ରହିଛି, ବୈଦିକର ମନ୍ତ୍ର ରହିଛି, ସେ ମନ୍ତ୍ର ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ମନ୍ତ୍ର ସହିତ ବେଦ ପାଠ ସହିତ ପ୍ରଦକ୍ଷିଣ କରିବାର ଯେଉଁ ସ୍ୱତନ୍ତ୍ରତା ରହିଛି, କାହିଁକିନା ଭକ୍ତି ଆଉ ସମ୍ପୂର୍ଣ୍ଣ ଭାବରେ ଶକ୍ତି, ଭକ୍ତି ଶକ୍ତି ଯେତେବେଳେ ଏକତ୍ର ହୋଇଯାଆନ୍ତି, ସେତେବେଳେ ଯେଉଁ ପ୍ରଦକ୍ଷିଣ କରାଯାଇଥାଏ, ଭକ୍ତି ମନ ଭିତରେ ଭକ୍ତି ସଞ୍ଚାର ହେଲେ ଆପେ ଆପେ ସମ୍ପୂର୍ଣ୍ଣ ଭାବରେ ସବୁ କିଛି ପ୍ରାପ୍ତି ହେବ। ଦେଖୁଛନ୍ତି ଆଚାର୍ଯ୍ୟ କିପରି ଭାବରେ ପ୍ରଦକ୍ଷିଣ ପରେ ପରେ ସମର୍ପଣ ମଧ୍ୟ କରିଦେଇଛନ୍ତି ଅକ୍ଷତ, ତା ସହିତ ସମସ୍ତ ପ୍ରକାରର ଧାରଣ କରିଥିବା ପୁଷ୍ପମାନ ମଧ୍ୟ ପ୍ରଦାନ କରିଛନ୍ତି। ପୁନର୍ବାର ମଧ୍ୟ ପ୍ରଣାମ କରିବା ପୂର୍ବକ ଆପଣ ଦେଖୁଛନ୍ତି କିପରି ଭାବେ ତଚ୍ଛତ ଭୟତ ପୁରସ୍ତାତ୍ ପଶ୍ୟମେ ଶରଦଶତମ ଜୀବେମେ ଶରଦଶତମ ଶୃଣୁୟାମ ଶରଦଶତମ। ସେ ଯେଉଁ ଅର୍ଘ୍ୟ ଦିଆଯାଇଥାଏ, ସେ ଅର୍ଘ୍ୟକୁ କ'ଣ କରାଯାଇଥାଏ? ଚକ୍ଷୁରେ ସମ୍ପୂର୍ଣ୍ଣ ଭାବରେ ଲଗାଇଥାଏ, ହୃଦୟରେ ଲଗାଯାଇଥାଏ, ଯାହାଦ୍ୱାରା ପଶ୍ୟମେ ଶରଦଶତମ ଭଲ ଭାବରେ ମୁଁ ଯେପରି ଭାବରେ 100 ବର୍ଷ ଭଲ ଭାବରେ ଦେଖିପାରେ, 100 ବର୍ଷ ଭଲ ଭାବରେ ଜୀବିତ ରହିପାରେ, 100 ବର୍ଷ ଭଲ ଭାବରେ ଶୁଣିପାରେ, ଏଇ ମଧ୍ୟ କରାଯାଇଛି। ତଚ୍ଛତ ବହିତ ପୁରସ୍ତାତ ପଶ୍ୟମେ ଶରଦଶତମ ଜୀବେମେ ଶରଦଶତମ ଶୃଣୁୟାମେ ଶରଦଶତମ। ଏ ତିନୋଟି ଜାଗାରେ ସମ୍ପୂର୍ଣ୍ଣ ଭାବରେ ସୂର୍ଯ୍ୟ ଅର୍ଘ୍ୟକୁ ମଧ୍ୟ ଲଗାଯାଇଥାଏ। ଏ ସୂର୍ଯ୍ୟ ଅର୍ଘ୍ୟକୁ ଯେତେବେଳେ ଲଗାଯାଇଥାଏ, ସେତେବେଳେ ସ୍ୱତନ୍ତ୍ର ଭାବର ସହିତ ଆପଣ ତାହା ମଧ୍ୟ ଦର୍ଶନ କରୁଛନ୍ତି। ତାପରେ ମଧ୍ୟ କିପରି ଭାବରେ ସୂର୍ଯ୍ୟ ଅର୍ଘ୍ୟକୁ ଆପଣ ଦିଆଯାଉଥିଲା, ସୂର୍ଯ୍ୟ ଅର୍ଘ୍ୟ ଦେବା ସରିବା ପରେ ପରେ ପୁନର୍ବାର ମଧ୍ୟ ବସି ପ୍ରାର୍ଥନା କରୁଛନ୍ତି। ଆଉ ସୂର୍ଯ୍ୟ ନାରାୟଣଙ୍କର ଯେଉଁ ପ୍ରାର୍ଥନା ନମସ୍କାର ମୁଦ୍ରାରେ ଆଚାର୍ଯ୍ୟ ବସିଛନ୍ତି, ପ୍ରଚାରକ ମଧ୍ୟ ସେଇଭଳି ଭାବରେ ପାଠ କରୁଛନ୍ତି ମହାପ୍ରଭୁଙ୍କର। ସେଭଳି ଆସନ୍ତୁ, ସିଂହଦ୍ୱାର ଆଗରେ ମଧ୍ୟ ମୋର ବଡ଼ ଭାଇ ଭଜରାମ ଶତପଥୀ ମହୋଦୟ ବିରାଜମାନ କରିଛନ୍ତି। ତାଙ୍କର ମୁଖାରବିନ୍ଦରୁ ଧନୁଯାତ୍ରା ମହାପ୍ରଭୁ କ'ଣ, ଧନୁଯାତ୍ରା କ'ଣ, ମହାପ୍ରଭୁ କ'ଣ, ଆସନ୍ତୁ ଆଜ୍ଞା ଶୁଣିବା ମହାପ୍ରଭୁଙ୍କର ସେଇ ଦିବ୍ୟ କଥା। ଯାତ୍ରା ତ ଯାତ୍ରା, କେତେ ପ୍ରକାର ଯାତ୍ରା, ଧନୁଯାତ୍ରାରେ ପୁଣି ମହାପ୍ରଭୁ କ'ଣ, ସେ କ'ଣ ଆଗ ଶୁଣିଲେ ଜାଣିପାରିବେ ଆଜ୍ଞା, ନହେଲେ କିଛି ଜାଣିପାରିବେନି। ଭିତରକୁ ପ୍ରବେଶ କରିବା ଆସନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
କ'ଣ ହେଲା?